ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫେସବୁକ୍ରେ ଆଇଡେଣ୍ଟିଟି ଭେରିଫାଇ କେମିତି କରିବେ? ଠିକ୍ ଅଛି, ବହୁତ ଫ୍ରେଣ୍ଡସ୍ ମାନଙ୍କର ରିକ୍ୱେଷ୍ଟ ଥିଲା କି ଭାଇ, ଆପଣ ଆଇଡେଣ୍ଟିଟି ଭେରିଫାଇ ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ଅଲରେଡ଼ି ମୋ ପୁରୁଣା ଆଇଡ଼ିରେ କରିଥିଲି, କିନ୍ତୁ ନୂଆ ଆଇଡ଼ିରେ କରିନଥିଲି। ଆଜି ମୋ ନୂଆ ଆଇଡ଼ିରେ ମୁଁ ଆପଣଙ୍କୁ ଆଇଡେଣ୍ଟିଟି ଭେରିଫାଇ କରିକି ଦେଖେଇବି। ଆଉ କେମିତି କରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣ ନ କରୁଛନ୍ତି, ତାହେଲେ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ସମସ୍ତେ ଫଟାଫଟ କରିଦିଅନ୍ତୁ କି ଆଇଡେଣ୍ଟିଟି ଭେରିଫାଇ ଆପଣ କେମିତି କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେବ, ଦେଖିଲେ ଆପଣ ଜାଣିପାରିବେ କି ଆଇଡେଣ୍ଟିଟି ଭେରିଫାଇ କେମିତି ହୁଏ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ପରିଆ ରେଡି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚିତ କରିବେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ବର୍ତ୍ତମାନ ମୋ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ କ'ଣ କରିବା ନା ଫେସବୁକ୍ ଅନ୍ କରିବା। ଫେସବୁକ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଆପଣ କ'ଣ କରିବେ? ଆପଣ ପ୍ରୋଫାଇଲ୍ ଉପରେ ଟଚ୍ କରିବେ। ପ୍ରୋଫାଇଲ୍ ଉପରେ ଟଚ୍ କଲା ପରେ ଏଇଟା ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଆପଣ ଏଠି କ'ଣ କରିବେ? ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଥ୍ରୀ ଲାଇନ୍ ଉପରେ ଟଚ୍ କରି ସାରିଲା ପରେ ଏଭଳିଆ ତଳକୁ ଆସିଯିବ। ଏଠି ମିଳିଯିବ ସେଟିଂ ଆଣ୍ଡ ପ୍ରାଇଭେସି। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ପୁଣି ଆଉ ଥରେ ସେଇ ସେଟିଂ ଉପରେ ଟଚ୍ କରିବେ। ଯେମିତି ସେଟିଂ ଉପରେ ଟଚ୍ କରିବେ, ଏଇଟା ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ମିଳିବ ଆପଣ ଆକାଉଣ୍ଟ ସେଣ୍ଟର। ଆପଣ ସେ ଆକାଉଣ୍ଟ ସେଣ୍ଟର ଉପରେ ଟଚ୍ କରିବେ। ଯେମିତି ଆକାଉଣ୍ଟ ସେଣ୍ଟର ଉପରେ ଟଚ୍ କରିବେ, ଏଇଠି ଆପଣଙ୍କୁ ମିଳିଯିବ କ'ଣ ନା your information and Prime ଲେଖା ହେଇଛି ପରମିସନ୍। ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଏଇଠି ଦେଖିପାରୁଥିବେ, ସବା ତଳେ ଲେଖା ହେଇଛି ଆଇଡେଣ୍ଟିଟି ଭେରିଫାଇ, ଆଇଡେଣ୍ଟିଟି କନଫର୍ମେସନ୍। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ନୂଆ ପେଜ୍ ଖୋଲି ପଳେଇ ଆସିବ। ଏଠି ଆପଣ କନଫର୍ମ your identity ଉପରେ ଟଚ୍ କରିବେ। କଲା ପରେ first option running ad about social issue, ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ସିଲେକ୍ଟ ଉପରେ ଟଚ୍ କରିବେ। ସିଲେକ୍ଟ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ମୋର ଇଣ୍ଡିଆ, ତେଣୁକରି ଏଠି ମୁଁ କ'ଣ କରିବି? ଇଣ୍ଡିଆ ଲେଖିବି। ଦେଖିପାରୁଥିବେ, ଆମର ଇଣ୍ଡିଆ ଆସିଲା। ମୁଁ ଏଠି ଇଣ୍ଡିଆ ରଖିଦେଲି। ଇଣ୍ଡିଆ ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ଆମର ଆକାଉଣ୍ଟ ଭେରିଫାଇ ହେଇଗଲା। ତାପରେ ଆମେ ଏଠି ନେକ୍ସଟ କରିଦେବା। ନେକ୍ସଟ କରିଦେବା ପରେ ୟେସ୍ କଣ୍ଟିନ୍ୟୁ ଉପରେ ଟଚ୍ କରିବା। କଣ୍ଟିନ୍ୟୁ କରିସାରିଲା ପରେ ତାପରେ ଦେଖିବା ପର୍ସନାଲ୍ ଆଇଡ଼ି, ତାପରେ ଆମେ ଟଚ୍ କରିବା। ଯେମିତି ପର୍ସନାଲ୍ ଆଇଡ଼ି ଉପରେ ଟଚ୍ କରିବା, ଦେଖିପାରୁଥିବେ ଏଇଠି ଆଉ ଥରେ ଏଠି ଆମେ କ'ଣ କରିବା? ଏଇଠି ଆପଣ ପଢ଼ିବା କଥା ପଢ଼ିଦେବେ। ତାପରେ ଏଠି ଆମେ କ'ଣ କରିବା? ନେକ୍ସଟ ଉପରେ ଟଚ୍ କରିବା। ନେକ୍ସଟ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇ ସିଲେକ୍ଟ ଆଡ୍ରେସ୍, ଏଇଠି ମୁଁ ଆଡ୍ରେସ୍ ଦେଇଦେବି। ଠିକ୍ ଅଛି, ଏଠି ଆପଣ ଆଡ୍ରେସ୍ ଦେଇଦେବେ ଯାହା ଆପଣଙ୍କ ଆଧାର କାର୍ଡ଼ରେ ଥିବ। ତାପରେ ଯେଉଁ ସିଟି ଲେଖିଛି, ସେଠି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ପିନ୍କୋଡ଼୍ ନମ୍ବର ଦେଇଦେବେ। ଦେଇସାରିଲା ପରେ ତାପରେ ଏଟାକୁ କ'ଣ କରିବେ? ନେକ୍ସଟ କରିବେ। ଚାଲନ୍ତୁ, ମୁଁ ସବୁ ଯାକ ଭରିଦିଏ ସାରେ। ଭରିଦେଇ ସାରିଲା ପରେ ତାପରେ ଏଟାକୁ ମୁଁ ନେକ୍ସଟ କରିବି। ତାପରେ ଷ୍ଟେଟ୍ ଆମର ଓଡ଼ିଶା ଦେଲି। ତାପରେ ଏଠି ପିନ୍କୋଡ଼୍ ଦେଖିପାରୁଥିବେ, ପିନ୍କୋଡ଼୍ ଦେଇଦେଲି। ଦେଖିପାରୁଥିବେ, ପୁରା ମୁଁ ଏଠି ଆଡ୍ରେସ୍ ଭରିଦେଲି। ଆପଣ ସେଟା ଆଡ୍ରେସ୍ ଭରିଦେବେ। ଭରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ନେକ୍ସଟ କରିଦେବେ। ନେକ୍ସଟ କରିଦେଇ ସାରିଲା ପରେ ଏଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣଙ୍କୁ ତିନିଟା ପ୍ରକାର ଦେଉଛି, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଆଉ ପାନ୍ କାର୍ଡ଼। ଆମେ କ'ଣ କରିବା ନା ସେ ପାନ୍ କାର୍ଡ଼ ଉପରେ ଟଚ୍ କରିବା। ପାନ୍ କାର୍ଡ଼ ଉପରେ ଟଚ୍ କରିକି ଏଟାକୁ କ'ଣ ନେକ୍ସଟ କରିବା। ନେକ୍ସଟ କଲା ପରେ ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଗେଟ୍ ଷ୍ଟାର୍ଟ ଉପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମକୁ ପାନ୍ କାର୍ଡ଼ଟା ଦେଖିପାରୁଥିବେ, ମୁଁ ନେଇଗଲି। ତାପରେ ଏଠି ଏଟାକୁ ଆପଣ ଚାହିଁଲେ କ୍ରପ୍, ତାପରେ ଏଠି ସବମିଟ୍ କରିଦେବି। ସବମିଟ୍ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ। ଏଇଠି ଆପଣ ଯଦି ଚ୍ୟାନେଲକୁ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଏଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଦେଖିପାରୁଥିବେ ଏଠି ଆଇଡେଣ୍ଟିଟି ନମ୍ବର ମାଗୁଛି। ଏଠି ଆମେ କ'ଣ କରିବା ନା ଆଧାର ନମ୍ବର, ଆମେ ଏଠି ଆମ ପାନ୍ ନମ୍ବର ଦେଇଦେବା। ଠିକ୍ ଅଛି। ଦେଖିପାରୁଥିବେ, ଏଠି ମୋ ପାନ୍ ନମ୍ବର ମୁଁ ଦେଇଦେଲି। ଦେଇଦେଲା ପରେ ଏଠି ନେକ୍ସଟ କରିଦେବା। ନେକ୍ସଟ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ। ଦେଖିପାରୁଥିବ, ଏଭଳିଆ ପରେ identity confirmation in the progress ବର୍ତ୍ତମାନ ଆମର ଅଛି। ତାପରେ ଏଇଟା ଫିନିଶ୍ କରିଦେବା। ଫିନିଶ୍ କରିଦେଇ ସାରିଲା ପରେ ଠିକ୍ ଅଛି, ଆମେ ଏଠି ପୁଣି ବ୍ୟାକ୍ ଯିବା। ଏହିପରି ଭାବରେ ଆପଣ କ'ଣ କରିବେ? ନିଜ ଆଇଡେଣ୍ଟିଟି ଭେରିଫାଇ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ହେଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।